ହ୍ୟାଲୋ ଟାଇଟନ୍ସ, ମୁଁ ହେଉଛି ରିଦ୍ଧି ଶର୍ମା।
ଆଉ ମୁଁ ହେଉଛି ୟାଙ୍କ partner in life and business, Ripul Sharma.
Titans, ମୋର ମଦରହୁଡର ଜର୍ଣ୍ଣି ଷ୍ଟାର୍ଟ ହେଲା ଗୋଟେ ପ୍ରୋବ୍ଲେମ ସହିତ। ମୋ ପୁଅ ସବୁବେଳେ ରୋଗରେ ପଡ଼ିଯାଉଥିଲା, ଥଣ୍ଡା, କାଶ, ପେଟ କାଟିବା, ଲୋ ଇମ୍ୟୁନିଟି। ଯେତେବେଳେ ମୁଁ ତାର ଔଷଧର ଲେବେଲ୍ସ ପଢୁଥିଲି, ତ ମତେ କେବଳ ଦେଖାଯାଉଥିଲା chemical, preservatives, full of artificial colours.
ସେଇଠୁ ବଞ୍ଚିବା ପାଇଁ ଆମେ ଫୋକସ୍ କଲୁ ହୋମ୍ ରେମିଡିସ୍ ଉପରକୁ ଆଉ ଆମେ ଆମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଜଠୁ ଆଡଭାଇସ୍ ନେବା ଆରମ୍ଭ କରିଲୁ। ଆଉ ଟାଇଟନ୍ସ, କୌଣସି ଫେଷ୍ଟିଭାଲରେ ଆସୁଥିବା ମେସେଜେସ୍ ଭଳି ଆମକୁ ମିଳିଲା ହଜାର ହଜାର ଉପଦେଶ।
ଆରେ, ପୁଅକୁ ଜାଇଫଳ ଦିଅ, ନିଦ ଭଲ ଆସିବ।
ଆୟୁର୍ବେଦିକ ବାମ୍ ଭାଇରାଲ ହେଇଛି ଦିଦି, ଟ୍ରାଏ କର।
ଆରେ ନାହିଁ ରେ, ଟିକେ ହେଙ୍ଗୁ ଲଗେଇ ଦେ, ଗ୍ୟାସ୍ ବାହାରିଯିବ।
ଆରେ, ଥଣ୍ଡା ହେଇଛି ତ ରସୁଣର ମାଳ ପିନ୍ଧେଇ ଦଉନୁ।
ମା ବାପା ତ ଆମେ ହେଇଗଲୁ, ହେଲେ ଆମ ଆଖପାଖର ଲୋକ ହେଇଗଲେ ଏକ୍ସପର୍ଟସ୍।
କିନ୍ତୁ ଚ୍ୟାଲେଞ୍ଜ ଏବେ ବି ସେୟା ହିଁ ଥିଲା। କ'ଣ ଏଇ ପଦ୍ଧତି ଆଉ ମାର୍କେଟରେ ମିଳୁଥିବା ଅନଲେବେଲ୍ଡ ହର୍ବାଲ ପ୍ରଡକ୍ଟସ୍ କ'ଣ ମୋ ଛୁଆ ପାଇଁ ଠିକ୍?
ଆମେ ରିସର୍ଚ୍ଚ ଆରମ୍ଭ କଲୁ ଆଉ ଆମେ ଜାଣିଲୁ ଯେ ମାର୍କେଟର ଟେଷ୍ଟେଡ୍ ଆୟୁର୍ବେଦିକ ପ୍ରଡକ୍ଟ ଆଉ ପିଲାମାନଙ୍କ ପାଇଁ ଟ୍ରଷ୍ଟେଡ୍ ବ୍ରାଣ୍ଡ ନାହିଁ।
ସେତେବେଳେ ମୋତେ ଗୋଟେ ମାର ରେସ୍ପନ୍ସିବିଲିଟି ସହିତ ଗୋଟେ ବିଜନେସ୍ ଅପରଚ୍ୟୁନିଟି ବି ଦେଖାଗଲା। ଆବଶ୍ୟକତା ହିଁ କିଛି ଏମିତି ଥିଲା ଯାହା ମା ମାଉସୀଙ୍କର ପଦ୍ଧତିରେ ତିଆରି, ସହଜ, ସୁରକ୍ଷିତ, ଯାହା ଉପରେ ସବୁ ମା ଭରସା କରିପାରିବେ।
ଆମେ ଆରମ୍ଭ କଲୁ ସନ୍ ପ୍ୟାସନ୍ ଇମ୍ୟୁନିଟି ଡ୍ରପ୍ ସହିତ।
ଏଇଟା ହଜାର ବର୍ଷ ପୁରୁଣା ଆୟୁର୍ବେଦିକ ଫର୍ମୁଲାକୁ ଆମେ ଆଜିର ଆବଶ୍ୟକତା ହିସାବରେ ବଦଳେଇଲୁ। ୟାର ପ୍ରତ୍ୟେକଟି ଇନଗ୍ରିଡିଏଣ୍ଟ ବହୁତ ଧ୍ୟାନରେ ଆମେ ଚୁଜ୍ କରିଛୁ।
ଆଉ ୟାର ପ୍ରଥମ ଟ୍ରାଏଲ୍ ଆମେ ନିଜ ପିଲା ଉପରେ ହିଁ କଲୁ।
ଯେତେବେଳେ ବାକି ମା ମାନେ ୟାକୁ ଆପଣେଇଲେ ଆଉ ପ୍ରତିକ୍ରିୟା ବି ଦେଖିଲେ, ସେତେବେଳେ ମତେ ଲାଗିଲା ଏଇଟା କେବଳ ମୋର ହିଁ ନୁହେଁ, ସବୁ ମାଙ୍କର ବିଶ୍ୱାସ ହେଇପାରିବ। ଆଉ ଏଇ ଭରସା ସହିତ ଜନ୍ମ ହେଲା ଆମର ସେକେଣ୍ଡ ଛୁଆ ବେବି ଅର୍ଗାନୋର।
ସୋ ଟାଇଟନ୍ସ, ଆଜି ବେବି ଅର୍ଗାନୋ ଇଣ୍ଡିଆର fastest growing dedicated kids Ayurvedic brand, ଯାହା ପିଲାଙ୍କ ୱେଲନେସ୍ ଆଉ ପର୍ସନାଲ କେୟାର ପ୍ରଡକ୍ଟସ୍ ବନାଏ।
ଆଉ ଏଇଟା କେବଳ ଆମେ ହିଁ କହୁନୁ, ଆମ ସହିତ ଯୋଡ଼ି ହେଇ ରହିଥିବା 10 ଲକ୍ଷରୁ ଅଧିକ ପ୍ୟାରେଣ୍ଟସ୍ କହୁଛନ୍ତି, ଯାହାଙ୍କ ପିଲାଙ୍କୁ ଏଥିରୁ ଫାଇଦା ହେଇଛି।
ବେବି ଅର୍ଗାନୋ ଜରିଆରେ ଆମେ କେବଳ ଭାରତରେ ନୁହେଁ, ସାରା ଦୁନିଆର ପିଲାମାନଙ୍କ ପାଖରେ ଆୟୁର୍ବେଦିକର ଗୁଡନେସକୁ ପହଞ୍ଚାଇବାକୁ ଚାହୁଁଛୁ।
Thank you.
ଆଉ ଏଇ ଲକ୍ଷ୍ୟ ଯାଏ ପହଞ୍ଚିବା ପାଇଁ ଆମର ରିକ୍ୱାରମେଣ୍ଟ ହେଉଛି ₹2 crores at 2% of equity। ତ କୁହନ୍ତୁ ଟାଇଟନ୍ସ, କ'ଣ ଏଇ ଡିଲ୍ରେ ଆପଣ ହାତ ମିଶାଇବାକୁ ଚାହିଁବେ ବେବି ଅର୍ଗାନୋ ସହିତ?
ଆପଣ ଦୁହିଁଙ୍କ ଭିତରୁ କେହି ବି ମେଡିକାଲ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, ତ ଆକ୍ଚୁଆଲି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ସାର୍, ଆମେ ଇଞ୍ଜିନିୟର୍ସ।
ଆମେ 10 ବର୍ଷ IT engineering କରିବା ପରେ 10 ବର୍ଷ ନିଜର IT business run କଲୁ। ତାପରେ ଆମର ଗୋଟିଏ ପିଲା ହେଲା। ତାପରେ ଆମେ ରିଏଲାଇଜ କଲୁ ଯେ ମାର୍କେଟରେ ବହୁତ ଦରକାର ଅଛି ପିଲାମାନଙ୍କ ପ୍ରଡକ୍ଟ। ସୋ ଆୟୁର୍ବେଦ ଆମ ପାଇଁ ଗୋଟେ ବେଷ୍ଟ ଚଏସ୍।
ଆଉ ପୁଣି ତାପରେ ଆପଣଙ୍କର ପାର୍ଟନରସିପ୍ର ଜର୍ଣ୍ଣି ଆରମ୍ଭ ହେଲା।
ୟେସ୍।
ୟେସ୍।
ମାନେ ଲାଇଫ୍ ପାର୍ଟନରସିପ୍ର।
ତ ଆମେ ଏମିତି ଭାବିଲୁ, ଯେତେବେଳେ ଆମେ ବିଜନେସ୍ ସାଙ୍ଗରେ କରୁଛୁ ତ ଆମେ ପରସ୍ପରକୁ ଜାଣି ଦେଇଛୁ। ବହୁତ ଗୁଡେ ପ୍ରୋବ୍ଲେମ୍ସ ଚାଲିଥିଲା ସାଥିରେ, ଆଉ ସେଥିରେ ପୁଣି ଆଉ ଗୋଟେ ଜୀବନ ସାଥୀ ଆଣିକି ତାର ପ୍ରୋବ୍ଲେମ ସଲ୍ଭ କରିବାଠୁ ବେଟର ୟାର ହିଁ ପ୍ରୋବ୍ଲେମ ସଲ୍ଭ କରିବା।
ଆଚ୍ଛା।
ମା ଯେତେବେଳେ ଆପଣ ହୁଅନ୍ତି, ସେତେବେଳେ ଆପଣଙ୍କ ମୁଣ୍ଡରେ, ଆପଣଙ୍କ ବଡିରେ, ଆପଣଙ୍କ ଏନଭାୟରମେଣ୍ଟରେ କେତେ ଚେଞ୍ଜେସ୍ ହୁଏ ନା?
ଡେଫିନେଟଲି।
ଆଉ ନ୍ୟାଚୁରାଲି ଆପଣଙ୍କର ଆଇଡିଆଜ ବି ସେଇ ଟାଇମରେ ଇମର୍ଜ ହେଇଥିଲା। ସୋ ଜଷ୍ଟ ଆପଣଙ୍କର ଷ୍ଟ୍ରଗଲ ବିଷୟରେ କୁହନ୍ତୁ, ଯାହା ଆପଣ ଆରମ୍ଭରେ ହିଁ ଫେସ୍ କରିଥିଲେ।
ପ୍ରଥମ ଚ୍ୟାଲେଞ୍ଜ ଆସିଲା ଆଜ୍ ଅ ମଦର, ଏବେ ତ ତୁ ଜଷ୍ଟ ମା ହେଇଛୁ, ଏବେ ଛୁଆ ଉପରେ ଧ୍ୟାନ ଦେ। ତୁ କାହିଁକି ଏବେ ବାହାରକୁ ଯାଉଛୁ? ତତେ ବାହାରକୁ କାହିଁ ଯିବାର ଅଛି? ମୋ ଛୁଆକୁ ଯେତେବେଳେ 6 ମାସ ହେଇଥିଲା, ଆମେ ମ୍ୟାନୁଫ୍ୟାକ୍ଚରଙ୍କ ପାଖକୁ ଯାଉଥିଲୁ, ବହୁତ ଟ୍ରାଭେଲ କରୁଥିଲୁ। ତ ସକାଳେ 6ଟାରେ ମୁଁ ଆଉ ରିପୁଲ ବାହାରୁଥିଲୁ, ରାତି 9ଟାରେ ଘରକୁ ଆସୁଥିଲୁ। ତ ପୁରା ଟାଇମ୍ ଛୁଆ ରହୁଥିଲା ମମିଙ୍କ ସହିତ ଘରେ, ତାଙ୍କ ଜେଜେ ଜେଜେମାଙ୍କ ପାଖରେ। ତ ବହୁତ ଗୁଡେ ଲୋକ ଥିଲେ ଆଖପାଖରେ କହିବା ପାଇଁ, ଏବେ ଏସବୁ କରିବା କ'ଣ ଦରକାର ଥିଲା, ତମେ ଏସବୁ କାହିଁ କରୁଛ? କିନ୍ତୁ ମୁଁ ବହୁତ କ୍ଲିୟର ଥିଲି ଯେ ମତେ ମୋ ଛୁଆକୁ ଗୋଟେ ୱାର୍କିଂ ମଦର ଦେଖେଇବାର ଅଛି, ଜଣେ ୱାର୍କିଂ ୱୁମେନ୍ ଦେଖେଇବାର ଥିଲା, ଯେ ୱାର୍କିଂ ୱୁମେନ୍ ହାଉସ୍ ବି ହ୍ୟାଣ୍ଡେଲ କରିପାରନ୍ତି ଆଉ ହ୍ୟାଣ୍ଡେଲ ବି କରିପାରନ୍ତି ବିଜନେସକୁ। ତ ଏଇ ବିଶ୍ୱାସର ସହିତ ମୁଁ ଡିସାଇଡ୍ କଲି ଯେ ନାଇଁ, ମତେ ଏଇ ଜର୍ଣ୍ଣି ଷ୍ଟାର୍ଟ କରିବାର ଅଛି।
Wow, very nice.
Thank you.